ଯମୁନାନଗରର ରାଦର ସହରର ରାଦର ସରକାରୀ କଲେଜରେ ଜଣେ ଯୁବକ ଗୁଳି ଚଳାଇବାର ଏକ ଭିଡିଓ ସାମ୍ନାକୁ ଆସିଛି। କଲେଜରେ ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ଯୁବକମାନେ ଏକ ରାଲି କରିବାକୁ ଚାହୁଁଥିଲେ, କିନ୍ତୁ ଏହା ପୂର୍ବରୁ ଦୁଇ ଜଣ ଯୁବକ ସେଠାରେ ପହଞ୍ଚି ଗୁଳି ବିନିମୟ କରି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲେ। ଥରିଲା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ। ଆଜି ସକାଳ 5ଟା 30 ମିନିଟ୍ରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.3 ରେକର୍ଡ କରାଯାଇଛି। ଏହି ଭୂକମ୍ପର କେନ୍ଦ୍ର ଦ୍ୱୀପର ଦକ୍ଷିଣ ପୂର୍ବରେ 165 କିଲୋମିଟର ଥିଲା। ତେବେ ଏହି ଭୂକମ୍ପରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ବିହାର ବାଙ୍କାରେ ଗ୍ୟାସ୍ ସିଲିଣ୍ଡର ଫାଟି 5 ଜଣ ପିଲାଙ୍କ ମୃତ୍ୟୁ। ଘଟଣା ଘଟିଛି ବିହାର ବାଙ୍କାର ରଜନ ରାଜାବର ଗାଁରେ। ସୂଚନା ଅନୁସାରେ ରୋଷେଇ ଚାଲୁଥିବା ବେଳେ ଗ୍ୟାସ୍ ଷ୍ଟୋଭରେ ଲିକ୍ ହେବାରୁ ବିସ୍ଫୋରଣ ଘଟିଥିଲା। ଫଳରେ ଗୋଟିଏ ପରିବାର 5 ଜଣ ପିଲାଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀର ପଞ୍ଜାବୀ ବାଗରିଂ ରୋଡ ନିକଟରେ ଥିବା ଭାରତ ଦର୍ଶନ ପାର୍କରେ ଶ୍ରୀମନ୍ଦିର ଓ କୋଣାର୍କ ମନ୍ଦିରର ପ୍ରତିକୃତି ସ୍ଥାପନ କରାଯାଇଛି। ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଏହି ଦୁଇ ମନ୍ଦିର ସହ 17ଟି ରାଜ୍ୟର 22ଟି ଐତିହାସିକ ସ୍ମାରକର ପ୍ରତିକୃତି ମଧ୍ୟ ଏହି ପାର୍କରେ ସ୍ଥାନ ପାଇଛି। ଏଥିପାଇଁ ମୋଟ 20 କୋଟି ଟଙ୍କା ବ୍ୟୟ ହୋଇଛି। ଦେଶରେ 700 ପାର କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ସନ୍ଧ୍ୟା ସୁଦ୍ଧା 46 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 717 ହୋଇଛି। ନୂଆ କରି ଚିହ୍ନଟ 46 ଆକ୍ରାନ୍ତଙ୍କ ମଧ୍ୟରୁ ଦିଲ୍ଲୀରୁ 23, ତାମିଲନାଡୁରୁ 11, ତେଲେଙ୍ଗାନାରୁ 7, ଗୁଜୁରାଟରୁ 5 ଜଣ ରହିଛନ୍ତି।